ତ ଫାଇନାଲି ଆମର ଚିକେନ୍ ତରକାରୀ ସରିଯାଇଛି, ଦେଖାଉଛି ତମକୁ। ଏଇଟା ହେଉଛି ଚିକେନ୍ ତରକାରୀ ଆଉ ଚୁଙ୍ଗୁଡ଼ି ତରକାରୀ ତ ଆଗେ ସରିଯାଇଥିଲା। ଆମେ ଏବେ ଚନ୍ଦନ ମୋର ଯାଉଛୁ ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ
ଆମେ ଏବେ ଖାଇବୁ।
ଖାଇବୁ ଆଉ ଟେଷ୍ଟ କରିକି କହୁଛୁ କୋଉ ତରକାରୀଟା ଭଲ ହେଇଛି। ଏଥିରେ କିଛି ମାଛ ପଡୁନାହାନ୍ତି।
ନା, ଏଥିରେ ପଡୁନାହାନ୍ତି। ଏଇ ମାଛ ଏଇଠି ଉଠୁଛନ୍ତି ଉପରେ। ମାଛ ଗୋଟେଇ ଯିବ 50-60 କିଲୋ ଖଣ୍ଡେ ମାଛ ବାହାରି।
କାଟ ଦିଆ।
ଟାଟା କରିଦେ। ହାଏ।
Stand out in the job.
ନମସ୍କାର ମୋର ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମର ଗୋଟେ ଫିଷ୍ଟି ଅଛି, ସେଥିପାଇଁ ଆମେ ଆସିଥିଲୁ ରମେଶ୍ୱର ପୋଖରୀକି ଚୁଙ୍ଗୁଡ଼ି ଧରିବା ପାଇଁ। ଚୁଙ୍ଗୁଡ଼ି ତ ଅଲରେଡ଼ି ଧରା ସରିଲାଣି। ଏପଟେ ରଞ୍ଜିତ ଧାଙ୍ଗା ଚୁଙ୍ଗୁଡ଼ି ଧରୁଛନ୍ତି ତାଙ୍କ ପୋଖରୀରୁ। ମୁଁ ଯାଇକି ଦେଖାଉଛି କେତେ ଚୁଙ୍ଗୁଡ଼ି ଧରିଛନ୍ତି। ରଞ୍ଜିତ, କେତେ ଚୁଙ୍ଗୁଡ଼ି ଧରିଲଣି? ରଞ୍ଜିତ ଧାରା ପୋଖରୀ ଭିତରେ ମୁଁ ଅଲରେଡ଼ି ପଶିଗଲାଣି। ସେପଟେ ରଞ୍ଜିତ ଆଉ ଗୋଲେଖଜ ଜାଲ ଭିଡ଼ୁଛନ୍ତି। ଦେଖାଉଛି ଯାଇକି କେତେ ଚୁଙ୍ଗୁଡ଼ି ଧରିଛନ୍ତି। ବେନାମୀ ଛାଡ଼ିନ?
ମାଛ ସବୁ ମରିଗଲେ।
କେତେ ଛାଡ଼ିଥିଲ ଯେ?
ଚୁଙ୍ଗୁଡ଼ି ପଳେଇ ଯାଇଥିଲେ, ହେଲେ ସବୁ ମରିଗଲେ।
ରସି ଲାଗିଯାଇଛି। କାହାନ୍ତି ଯେ ଚୁଙ୍ଗୁଡ଼ି ନାହାନ୍ତି?
ଚୁଙ୍ଗୁଡ଼ି ମରିଗଲେ।
ମରିଗଲେ?
ଚୁଙ୍ଗୁଡ଼ି ସବୁ ମରିଗଲେ।
ଏତିକି ଚୁଙ୍ଗୁଡ଼ି ଧରିଛ?
ଚୁଙ୍ଗୁଡ଼ି ମରିଗଲେ, ତାଙ୍କୁ କୋଉଠି ଗୋଟେ ଗୋଟେ ପଡୁଛନ୍ତି ଆଉ।
ଆଉ ତମ ପୋଖରୀ ରଞ୍ଜଦା, ତମ ପୋଖରୀରେ କ'ଣ କ'ଣ ଛାଡ଼ିଛ?
ଧରିବା ବା।
ମାନେ ଏଥିରୁ ଧରା ସରିଲେ ସେଥିରୁ ପୁଣି ଧରିବ?
ଦେଖିବା, ସେଥିରେ ପୁଣି ଧରିବା ସେ ପୋଖରୀ। ଏ ପୋଖରୀ ସରିଲେ ସେ ପୋଖରୀ ଧରା ହବ। ଆଉ କୁଆଡ଼େ ଗଲେ ଆମ ବିଛୁଆତି?
ମାଛ ଖାଦ୍ୟ, ମାଛ ଖାଦ୍ୟ କହିଲି, ମାଛ ସାଙ୍ଗେ ଆସିବି ଆଉ ଖେପ କିଣିବ।
ଏଥିରେ କିଛି ମାଛ ପଡୁନାହାନ୍ତି?
ନା, ଏଥିରେ ପଡୁନାହାନ୍ତି। ଏଇ ମାଛ ଏଇଠି ଉଠୁଛନ୍ତି ଉପରେ। ମାଛ ଗୋଟେଇ ଯିବ 50-60 କିଲୋ ଖଣ୍ଡେ ମାଛ ବାହାରି।
ଏ ପତ୍ର ଆଣି ପତ୍ରରେ ହଳଦୀ ଲୁଣ ଗୋଳେଇ ଦବ।
ସେ ଜରି କାଢୁନୁ।
ଏଇ ଜରିକି?
ହୁଁ।
ଭିତରକୁ ନା ବାହାରକୁ?
ବାହାରକୁ କାଢ, ବାହାରେ, ବାହାର ପଟେ, ସେଇପଟେ ଓଲଟ।
ଚିରିଦବା।
ଆଉ ଗୋଟେ କଦଳୀ ପତ୍ର ଅଛି ବା ଏଠି। ଏଥିରୁ କାଢେ। କ'ଣ ପାଇଁ ଫିଷ୍ଟି ହଉଛି?
ଚନ୍ଦନରେ ବାହାଘର।
ଫିଷ୍ଟି କ'ଣ ପାଇଁ ହଉଛି?
ଚନ୍ଦନର ବାହାଘର।
ମାନେ ବାହାଘର ମାନେ ହଉଛି ନା ହବ ନା ଠିକ ହେଇଛି?
ଠିକ ହେଇଛି।
କୋଉ ଗାଁ?
ଆପଣ ମତେ କେବେ ଚୁଙ୍ଗୁଡ଼ି ଦେଖିନଥିବେ।
ପକା ପକା ପକା, ସବୁ କାଳ ପକେଇ ଦଉନୁ।
ସବୁ?
ହଁ, ସବୁ କହୁନୁ। ପୁରା ବାଙ୍ଗାଲୋରରୁ ରୋଷେଇ ଆସିଛନ୍ତି।
ବାଙ୍ଗାଲୋର ରୋଷେଇଆ ଖାସ କରିକି ଚନ୍ଦନ, ମା ଚନ୍ଦନ।
ମାନେ କୋଉ ଆଇଟମ୍ ତାଙ୍କୁ ଜଣା ନାହିଁ ବୋଲି କହିବନି। ଚାଇନିଜ ଠୁ ଆରମ୍ଭ କରିକି ମାନେ ଓଡ଼ିଆ ଆଉ ଜାପାନିଜ ଯାହା କହିବେ ତାହା ବନେଇ ପାରିବେ।
ତମନେ ବି ଦେଖିବ ରୋଷେଇଆ, ଯେ କି ରୋଷେଇଆ ଆମର ମା ଫେରନ୍ତା ବାଙ୍ଗାଲୋର।
ମାନେ ଖାଲି ପିତି ପାତିଆ ମାରିଦେଲେ ଚୁଙ୍ଗୁଡ଼ି ପୁରା ନାଲି। ମାନେ ତରକାରୀ ପୁଣି କଣ ହବ?
ଟାଇମରେ କ୍ଷୀର ବି ଦେବେ।
ଏପଟେ ମନୁଆ ପିଆଜ କାଟି ଦେଇକି ରେଡି କରିଦେଇଛନ୍ତି।
ସବୁ ରେଡି, ସବୁ ରେଡି।
ଏପଟେ ମନୁଆଙ୍କ ପୁଅ ପୁରା ପୁରା ବିଜି। ହାଏ ହାଏ କରିଦିଅ, ହାଏ ହାଏ।
ଟାଟା କରିଦିଅ।
ହାଏ। ଆପଣ ରୋଷେଇ କେବେଠାରୁ ମାନେ ଶିଖିଛନ୍ତି? ଶିଖିନାହାନ୍ତି ତାହେଲେ ମାନେ ଚୁଙ୍ଗୁଡ଼ି କେମିତି ଭାଜିଲେ?
କରେଇରେ ପଡିଲା, ଭାଜି।
କୋଉଠି ଶିଖିଲେ?
ଆପଣଙ୍କଠୁ।
ମତେ କିଛି ଆସୁନି।
ଆପଣ ମା ରୋଷେଇ।
ହଁ, ଆଉ ଚୁଲି କଣ ହବ ଯେ? ହେ।
ଗୋଟିଏ ଚୁଲିକି ବଳକା ନାହିଁ।
ହେଇଗଲା ବା। ଆଉ ଚୁଙ୍ଗୁଡ଼ି କଣ ଭାଜି ହଉଛି ଯେ? ଆଉ କଣ ଭାଜୁଛୁ ଯେ ଏତେ?
କୋଉଠି କାଢିଆ ଜାଗା।
ଯାଇଛନ୍ତି ବା କଣ କଦଳୀ ପତ୍ର ପାଇଁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ଚଣ୍ଡିପଦର ଡିହରେ। ତ ଏବେ ଆମର ଚୁଙ୍ଗୁଡ଼ି ଭଜା ଚାଲିଛି। ଚୁଙ୍ଗୁଡ଼ି ରୋଷେଇ କରିବେ ଚନ୍ଦନ। ଚନ୍ଦନ ଆମର ମାନେ ବାଙ୍ଗାଲୋରରୁ ଆସିଛନ୍ତି ରୋଷେଇ କରିବା ପାଇଁ। ଆଉ ମତେ ତ କହୁଥିଲେ ସେ କି ରୋଷେଇ କରିବା ପାଇଁ, କିନ୍ତୁ ମୁଁ ତ ଆଉ ରୋଷେଇ ଫୋଷେଇ କରିପାରୁନି, କାହିଁକିନା ରୋଷେଇ କରିବା ମୁଁ ଭୁଲିଗଲାଣି। ତ ଆଜିର ଯାହା ବି ଆଇଟମ୍ ହବ, ମାନେ ଚିକେନ୍ ହେଉଛି ଆଉ ଚୁଙ୍ଗୁଡ଼ି ହେଉଛି, ଆଇଟମ୍ଟା କରିବେ ଚନ୍ଦନ। ଦୁଇଟା ଆଇଟମ୍ ଚନ୍ଦନ କରିବେ। ଆଉ କେମିତି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ତ ସେ ଚୁଙ୍ଗୁଡ଼ି ଭାଜୁଛନ୍ତି, ଦେଖିପାରୁଥିବେ କେତେ ବଢ଼ିଆ ସେ ଚୁଙ୍ଗୁଡ଼ି ଭାଜୁଛନ୍ତି।
ବର୍ତ୍ତମାନ ମୁଁ ତାର ହେଲ୍ପର।
ରମେଶ ତାଙ୍କୁ ମାନେ ସହଯୋଗ କରୁଛନ୍ତି।
ଉସ୍ତାଦ। ଆଜ୍ଞା ଦେଖନ୍ତୁ, ଯେ କି ମା ଚୁଙ୍ଗୁଡ଼ି ଭାଜିଛନ୍ତି, ଯେମିତି ନାଲି ପଡିଯାଇଛି। କାଟିଦେ, କାଟିଦେ, କାଟିଦେ।
ତ ଫାଇନାଲି ଆମର ଚୁଙ୍ଗୁଡ଼ି ଭଜା ଶେଷ। Okay, Yes sir.
ପରେ ଧୁଆ ହବ।
ଆଜି ଚନ୍ଦନର ବାହାଘର।
ଗୋଟେ ଡ୍ୟାନ୍ସ କଲୁ ଏଇଠି। Dance dance.
Stand out in the job.
ଜିରା ଗୁଣ୍ଡ ପଛରେ ପକେଇବି।
ରାଗ ପୁଣି ଆଣିଛୁ?
ହୁଁ।
ରାଗ କାହିଁ ଆଣିଛୁ?
ରାଗ କାହିଁ ଯେ?
ସେଇଠି ବା।
ହଁ, ଚିକେନ ମସଲା।
ଇଏ ଅଛି କି ଆଉ ଗୋଟେ?
ହଁ।
ସେଇଟା ପକା, କି ମସଲା?
ଜିରା କେତେ ପକେଇବି?
ଏଇ ଗୋଟିଏ ବା।
କେତିକି କହିବୁ? କେତିକି ହେଇଯିବ?
ହଁ।
ତ ଫାଇନାଲି ଆମର ଚୁଙ୍ଗୁଡ଼ି ତରକାରୀ ସରିଗଲା।
ମେନ୍ ରୋଷେଇଆ ଯିଏକି ବାଙ୍ଗାଲୋରରୁ ଆସିଥିଲେ, ଚୁଙ୍ଗୁଡ଼ି ତରକାରୀଟା କରିଛନ୍ତି, ଦେଖିପାରୁଥିବେ। ଓ ଓ ବାପ ରେ!
ଗୋଟିଏ ଆଣିଛୁ କଣ ଯେ?
ତାପରେ ଚିକେନ ତରକାରୀଟା ହବ।
କୋଉଟା ଖାବ?
ସେଠି ସେଠି।
କାଟିଦିଆ। ର ର ର ର ର।
ଚୁଲିକି ଦେବା ପାଇଁ ମନ ନଥିଲା ରୋଷେଇଙ୍କର। ଭାଇଙ୍କ ରୋଷେଇ ଟିକେ ଅଲଗା ଅଲଗା ବୋଲେ ତ ଟିକେ ହାତ ଧୋଇବେ ପ୍ରଥମେ, ହାତ ଧୁଆ ହବ।
ମୁଁ ଆଉ ଯିବି କଣ?
ରି, ସେଠୁ ଗାମୁଛା ଫୋପାଡ଼ିଲୁ ରି। ଆରେ କଣ ସେ କୋଉ ଗାମୁଛା ଫୋପାଡ଼ିବା ବି ଭିଡ଼ିଓ।
ନେ, ଏଇଟା ଆଇଲା ଏଠି।
Thank you. O.
ଏଇଟା ଧରା।
ନାଇସ୍।
ଟିକେ ଧୁଆ ହେଇଯାଇଛି।
ପାଣି ବସି ତା ପାଣିକି ରଖୁ।
ରମେଶ, ଇଏ ପିଆଜ, ପିଆଜ। ଫାଷ୍ଟ ଆମର ତେଲରେ ଲୁଣ ପଡ଼ିଲା, ଏବେ ଆମର ପଡ଼ିବ ପିଆଜ, କଟା ଯାଇଥିବା ପିଆଜ। କଞ୍ଚା ଲଙ୍କା ପଛେ ପଡ଼ିବ।
ଯାଇକି ହେଲ୍ପର।
ତ ଫାଇନାଲି ଆମର ପିଆଜ ପଡ଼ିଗଲା। ଚୁଲିଟା ଜାଳିବା ହେଉଛି ମେନ୍। ପିଆଜ ପକା, ପିଆଜ ପକା, ରସୁଣ ପକା, ଅଦା ପକା, ଯାହା ପକଉଛ ପକା, କିନ୍ତୁ ଚୁଲି ଜଳିବା ଦରକାର।
ଇଏ ବାଙ୍ଗାଲୋର ରୋଷେଇଆ, ଇଏ ଗାଁ ରୋଷେଇଆ। ଦେଖିବା କାହାର କେମିତି କ'ଣ ହଉଛି ଆଉ।
ବାଙ୍ଗାଲୋର ରୋଷେଇଆ କରିଛନ୍ତି ଚୁଙ୍ଗୁଡ଼ି ତରକାରୀ, ବର୍ତ୍ତମାନ ଗାଁ ରୋଷେଇଆ କରୁଛନ୍ତି ଚିକେନ ତରକାରୀ।
ଠିକ କହୁଛି।
ଅଦା।
ୟେସ୍, ଆମେ ଆଜି ଫାର୍ଷ୍ଟ ଟାଇମ୍ କ୍ରିକେଟ ଖେଳିଲି, କିନ୍ତୁ ଖେଳିକି ବହୁତ ମଜା ଆସିଗଲା। ଦେଖିଲ ତ ଭାଇ, ମୁଁ ତମକୁ କହୁନଥିଲି? ହଁ ଭାଇ।
ରସୁଣ ପେଷ୍ଟ।
ମତେ ଟିକେ ଦଉନୁ, କଷି ଟିକେ ଦଉନୁ, ମତେ ଟିକେ ଦଉନୁ, କେମିତି ଲାଗୁଛି? ଖାଇ ପରା।
One hour later.
ତ ଫାଇନାଲି ଆମର ଚିକେନ ତରକାରୀ ସରିଯାଇଛି। ଦେଖାଉଛି ତମକୁ, ଏଇଟା ହେଉଛି ଚିକେନ ତରକାରୀ। ଆଉ ଚିଙ୍ଗୁଡ଼ି ତରକାରୀ ତ ଆଗେ ସରିଯାଇଥିଲା। ଆମେ ଏବେ ଚନ୍ଦନ ମୋର ଯାଉଛୁ ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ
ଆମେ ଏବେ ଖାଇବୁ।
ଖାଇବୁ ଆଉ ଟେଷ୍ଟ କରିକି କହୁଛୁ କୋଉ ତରକାରୀଟା ଭଲ ହେଇଛି।
ଗାଈ ବିଲରେ ପଶିଲା ଘାସ ବାଲା ପରେ ଗାଧଉନ୍ତି। ଦେଖନ୍ତୁ ବଳ କେତେ, ଦେଖନ୍ତୁ।
ତ ଫାଇନାଲି ଆମର ଗାଧୁଆ ସରିଗଲା। ବର୍ତ୍ତମାନ ଚୁଙ୍ଗୁଡ଼ି ଅଲରେଡ଼ି ଆମେ ଅଧା ଖାଇ ଦେଇଛୁ, ଆଉ ଅଧା ଅଛି।
ପାଞ୍ଚଟା। ଛାଣ୍ଟା।
ବରାବର ବରାବର ଛାଣ୍ଟା ମେ।
ଆଉ ଏଥିରେ ଚିକେନ ଅଛି। ତ ଫାଇନାଲି ଆମେ ଟେଷ୍ଟ କରିକି କହୁଛୁ କୋଉଟା ଭଲ ହେଇଛି, ଚୁଙ୍ଗୁଡ଼ି ନା ଚିକେନ?
ଆମେ କହିବୁନି।
କୁହନ୍ତୁ।
ମୁଁ ଜାଣିଛି ଚିକେନ ଭଲ ହେଇଥିବ।
ଆଉ ମୋତେ ଲାଗୁଛି ଚୁଙ୍ଗୁଡ଼ିଟା ଭଲ ହେଇଥିବ।
ଅଲରେଡ଼ି ଆମେ ଚୁଙ୍ଗୁଡ଼ି ଖାଇ ଦେଇଛୁ, ଟେଷ୍ଟ କରିଦେଇଛୁ, ଆଉ ଚୁଙ୍ଗୁଡ଼ିଟା ଆମକୁ ବହୁତ ଭଲ ଲାଗିଥିଲା।
ତଥାପି ଟେଷ୍ଟ ଜାଣିନୁ।
କୋଉଟା ତମକୁ ଭଲ ଲାଗିଲା?
ଚୁଙ୍ଗୁଡ଼ି ଆଉ ଚିକେନ।
ମାନେ ଗୋଟେ କହିବାକୁ ପଡ଼ିବ।
ଚିକେନ।
ଶେଷ।
ମନୁଆ।
ଚିକେନ।
ଚିକେନ।
କଣ?
ଚିକେନ, ଚିକେନ।
କୋଉଟା ତମକୁ ଭଲ ଲାଗିଲା?
ଚିକେନ।
ତମ ଫେଭରାଇଟ୍ କ'ଣ?
ଚିକେନ।